ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ପ୍ରଥମତଃ ଆପଣମାନଙ୍କୁ ନେତାଜୀ ଜୟନ୍ତୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ମୁଁ ଆପଣଙ୍କୁ ଜଣାଇବି ଯେ ଆପଣମାନେ ସମସ୍ତେ ବହୁତ ମାତ୍ରାରେ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର୍, ଇନଷ୍ଟାଗ୍ରାମ ଆଉ ବିଶେଷ କରି ଭାଇ ଭଉଣୀମାନେ ଯେ ଫ୍ରି ଫାୟାର୍ ଖେଳୁଛନ୍ତି, ସେମାନେ ବହୁତ ସମୟ ଧରି ଖେଳୁଛନ୍ତି, ଯାହାକି ସେମାନଙ୍କ ଇଏ ମୋବାଇଲରେ ବ୍ଲୁ ରେ ଯେଉଁ ମୋବାଇଲରେ ଅଛି କି ସବୁ ମୋବାଇଲରେ, ପ୍ରାୟ ଆଣ୍ଡ୍ରଏଡ଼୍ ମୋବାଇଲ, ବିଭିନ୍ନ ମାନେ ମଲ୍ଟିମିଡ଼ିଆ ମୋବାଇଲରେ ବ୍ଲୁ ରେ ଯେଉଁ ଅଛି, ସେଇ ବ୍ଲୁ ରେଟି ଆପଣଙ୍କ ଆଖିରେ ପଡ଼ିଲେ ଆପଣଙ୍କ ଆଖି ପ୍ରୋବ୍ଲେମ୍ ହୁଏ। ସ୍କିନ୍ରେ ପଡ଼ିଲେ ମଧ୍ୟ ସ୍କିନ୍ର ପ୍ରୋବ୍ଲେମ୍ ଆସିଥାଏ। ତେଣୁ ଆପଣମାନେ କିପରି ଏହାକୁ କଣ୍ଟ୍ରୋଲ୍ କରିବେ ଓ ଆପଣମାନେ କେତେ ସମୟ ଏଇ ମୋବାଇଲକି ୟୁଜ୍ କରୁଛନ୍ତି, ଆପଣମାନେ ଜାଣିପାରିବେ। ନିଜ ମୋବାଇଲରେ ନିଜେ ମଧ୍ୟ ଜାଣିପାରିବେ ଯେ ମୁଁ ଏତିକି ସମୟ ଏଇ ଆପ୍ଟିକୁ ୟୁଜ୍ କରୁଛି, ଏତିକି ସମୟ ଏଇ ଆପ୍ଟିକୁ ୟୁଜ୍ କରୁଛି, ଯାହାଦ୍ୱାରା କି ଆପଣମାନେ ନିଜେ କଣ୍ଟ୍ରୋଲ୍ ହେଲେ ଆପଣମାନେ ବଞ୍ଚିବା ସହିତ ଆପଣଙ୍କର ଆଖି, ଆପଣଙ୍କ ଶରୀର ଠିକ୍ ରହିବ। ଆସନ୍ତୁ ଜାଣିବା। ତେଣୁ ଆପଣମାନେ ନିଜ ମୋବାଇଲରେ ସେଟିଂକୁ ଯାଇ ଏଇଭଳି ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦେଖାଯିବ, ଦେଖନ୍ତୁ, ଡିଜିଟାଲ୍ ୱେଲବିଇଙ୍ଗ ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍। ଏହି ଡିଜିଟାଲ୍ ୱେଲବିଇଙ୍ଗ ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍ ଉପରେ ଟାଇପ୍ କଲେ, ନହେଲେ ଆପଣ ଯଦି କୌଣସି ସାମସଙ୍ଗ କିମ୍ବା ରିଏଲମି ଆଦି ମୋବାଇଲ ୟୁଜ୍ କରୁଛନ୍ତି, ଏଇ ସର୍ଚ୍ଚ ବଟନ୍ ଉପରେ ଥିବା ଏଇ ସର୍ଚ୍ଚ ବଟନ୍ ଉପରେ ଯଦି କ୍ଲିକ୍ ଲେଖିଦିଅନ୍ତି ଡିଜିଟାଲ୍ ବୋଲି, ଡିଜିଟାଲ୍ ୱେଲବିଇଙ୍ଗ ବୋଲି ଲେଖିଦିଅନ୍ତି, ତାର ପଳେଇ ଆସିବ ଏଇଭଳି। ଦେଖନ୍ତୁ, ମୁଁ ଆଜି ୟୁଜ୍ କରୁଛି 3 ଘଣ୍ଟା ଓ ଅଦର ୟୁଜ୍ କରୁଛି। ସେଇ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବା। ୟୁଟ୍ୟୁବ୍ ଉପରେ କ୍ଲିକ୍ କଲେ ସଣ୍ଡେ ଆଜି ମୁଁ ପାଖାପାଖି 2 ଘଣ୍ଟା 58 ମିନିଟ୍ ୟୁଟ୍ୟୁବ୍ ୟୁଜ୍ କରୁଛି ଓ କାଲି ଦିନରେ 7 ଘଣ୍ଟା ୟୁଜ୍ କରିଥିଲି। ପରଦିନ 4 ଘଣ୍ଟା 19 ମିନିଟ୍ ୟୁଟ୍ୟୁବ୍ ୟୁଜ୍ କରିଥିଲି। ଏଭଳି ତା ପୂର୍ବ ଦିନ, ତା ପୂର୍ବ ସପ୍ତାହ ମଧ୍ୟ ଆସିବ, ଆପଣ କେତେ ଘଣ୍ଟା ନା ୟୁଜ୍ କରୁଛନ୍ତି ୟୁଟ୍ୟୁବ୍। ମୁଁ ମଧ୍ୟ ଏଇଭଳି ୟୁଟ୍ୟୁବ୍, ଫେସବୁକ୍ ବିଭିନ୍ନ ଆପ୍ରେ ଆଡ଼ିକ୍ଟ ହେଇଗଲି, ଯାହାକି ନ ୟୁଜ୍ କଲାବେଳକୁ ଭଲ ଲାଗୁନି, ମୁଁ ସବୁଦିନ ୟୁଜ୍ କରିବାକୁ ପଡ଼ୁଛି। ଏ ଅଦର୍ସ ଉପରେ କ୍ଲିକ୍ କରି ଆପଣ ଅଦରକୁ ପାଇପାରିବେ। ସେଇଭଳି ମଧ୍ୟ ମୁଁ ଟ୍ୱିଟରକୁ 10 ମିନିଟ୍ ୟୁଜ୍ କରିଛି, ୱାଇଟି ଷ୍ଟୁଡ଼ିଓକୁ 9 ମିନିଟ୍ ୟୁଜ୍ କରିଛି, ଗ୍ୟାଲେରୀ 7 ମିନିଟ୍ ୟୁଜ୍ କରିଛି। ସେଇଭଳି ଆପଣମାନେ ତଳୁ ତଳୁ ସ୍କ୍ରଲ୍ କରି ଆପଣ ଜାଣିପାରିବେ କେତେ କ'ଣ, କେତେ ସମୟ କ'ଣ ୟୁଜ୍ କରୁଛନ୍ତି କାହାକୁ। 3 ଥର ମୁଁ ଲକ୍ କରିଛି ସକାଳୁ ଫୋନ୍କୁ। 87ଟି ନୋଟିଫିକେସନ୍ ମୋ ପାଖକୁ ଆସିଛି। କେଉଁ ନୋଟିଫିକେସନ୍ ବି, ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆପଣ କେତେ କେଉଁ ନୋଟିଫିକେସନ୍ କେଉଁଥିରେ ଆସିଛି ଜାଣିପାରିବେ। Gallery notification, message notification, Telegram, Twitter, Facebook, WhatsApp ଯାହା ଆସିଛି ଆପଣ ନୋଟିଫିକେସନ୍ ଆପଣ ଜାଣିପାରିବେ। ସବୁଠାରୁ ବଡ଼ କଥା ହେଉଛି ଆପଣମାନେ ଏହାକୁ କିପରି କମେଇବେ। ତେଣୁ ଆମେ ଯେଉଁମାନେ ଆଡ଼ିକ୍ଟ ହେଇଛନ୍ତି, ସେମାନେ କମେଇବା ବଡ଼ କଷ୍ଟ। କମେଇବା ପାଇଁ ଆମ ପାଖରେ ବଡ଼ ସଲ୍ୟୁସନ୍ ହେଉଛି ଉପରୁ କି ତଳ ଯେଉଁଥିରେ ଆପଣ ଟାଣିଲେ ଆପଣ ସ୍କ୍ରଲ୍ ବାର୍ ଦେଖାଯାଏ। ଦେଖିବେ ଆପଣମାନଙ୍କର ଗୋଟେ ଅଛି ରିଡ଼ିଂ ମୋଡ଼୍। ଏଇ ରିଡ଼ିଂ ମୋଡ଼୍ଟି ଅନ୍ କରିଦେଲା ପରେ ଆପଣମାନଙ୍କୁ ସ୍କ୍ରିନ୍ଟି ହଳଦିଆ ହେଇଯିବ। ସେ ସ୍କ୍ରିନ୍ ହଳଦିଆ ହେଲା ପରେ ଆପଣଙ୍କ କୌଣସି ଇଫେକ୍ଟ ଆପଣ ଆଖି ଉପରେ ପଡ଼ିବ ନାହିଁ, ଯାହାଦ୍ୱାରା କି ଆପଣମାନେ ଭଲ କରି ଏହାକୁ ହ୍ୟାଣ୍ଡେଲ୍ କରିପାରିବେ ଓ ଯାହାଦ୍ୱାରା କି ଆପଣଙ୍କ ଆଖି ସେଫ୍ଟି ରହିବ। ଓ ବିଶେଷ କରି ଯେଉଁ ଭାଇମାନେ ଫ୍ରି ଫାୟାର୍ କି ମିନି ମିଲିଟାରିଆ କି ପବଜି ଆଦି ଖେଳୁଛନ୍ତି, ଯାହାକି ଘଣ୍ଟା ଘଣ୍ଟା ଧରି ଖେଳୁଛନ୍ତି, ଯାହାଦ୍ୱାରା କି ସେମାନଙ୍କ ଆଇସାଇଟ୍ ଉପରେ ବହୁତ ପ୍ରଭାବ ପଡ଼ୁଛି। ତେଣୁ ଆପଣମାନେ ଏଇ ଖେଳ ଖେଳିବା, ସେଇ ଖେଳ ଖେଳିବା ସହିତ ରିଡ଼ିଂ ମୋଡ଼୍ କିମ୍ବା ଆପଣଙ୍କର I side ଅନଇଫେକ୍ଟ ମୋଡ଼୍, ଆପଣମାନଙ୍କ ଯେଉଁ ଯେଉଁ ମୋଡ଼୍ ଆପଣଙ୍କ ମୋବାଇଲରେ ଥିବ, ମାନେ ଆପଣଙ୍କ ଆଇକୁ ସେଭ୍ I, ଏଇଭଳି ମୋଡ଼୍କୁ ଅନ୍ କରି ଖେଳନ୍ତୁ, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କ ଆଇସାଇଟ୍ ସୁସ୍ଥ ରହିବା ସହିତ କୌଣସି ପ୍ରୋବ୍ଲେମ୍ରେ ପଡ଼ିବେ ନାହିଁ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍, ନ୍ୟୁ ଇନଫର୍ମେସନ୍ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God bless you.